Food Express.
ଆମେ ବର୍ତ୍ତମାନ ଚିଙ୍ଗୁଡ଼ିର ଯେଉଁ ଓଡ଼ିଆର ଡିସ୍, ଏଇଟା ହେଉଛି ଚିଙ୍ଗୁଡ଼ିର ଷ୍ଟାର୍ଟର ଆଇଟମଟା।
ଆଚ୍ଛା,
ଏଇଟା ମୋର ହିଁ ରେସିପି, ମୁଁ ନିଜେ ହିଁ ବନେଇଥିଲି। ଥରେ ବନେଇଥିଲି, ବହୁତ ଭଲ ଲାଗିଲା ହଜବେଣ୍ଡକୁ। ତ ତା
ଆପଣ ମାନେ ନନଭେଜ ଖାଆନ୍ତି ନା ଖାଆନ୍ତିନି?
ମୁଁ ନନଭେଜ୍ ଖାଏନି।
ନନଭେଜ ଖାଆନ୍ତିନି, କିନ୍ତୁ ରୋଷେଇ କରିବା ବେଶୀ ପସନ୍ଦ କରନ୍ତି।
ନା। ହଁ।
ଆଚ୍ଛା, ମୁଁ ଟେଷ୍ଟ କରିବି ଆଜି। ଏନିୱେ, ତ ଆମେ ସେ ଚିଙ୍ଗୁଡ଼ି ପାଇଁ ଆଜି କ'ଣ କ'ଣ ନେଇଛନ୍ତି?
ଆମେ ସେଥିପାଇଁ ପ୍ରଥମେ ମୁଁ ଚିଙ୍ଗୁଡ଼ି ନେଇଛି। ତାପରେ ଏଇଠି ମୁଁ ଗୋଟେ ମସଲା ନେଇଛି, ଯେଉଁଥିରେ ଅଦା, ରସୁଣ ସବୁକୁ ପକେଇକି ମୁଁ ଗୋଟେ ମସଲା ସେଟା ତିଆରି କରିଛି।
ପେଷ୍ଟ କରିଛନ୍ତି।
ହଁ, ତାପରେ ଆମେ ଟିକେ ଲେମ୍ବୁ ନେବା, ହଳଦୀ, ସେଟା କସ୍ତୁରୀ ମେଥି, ଆଉ ଗୋଟେ ଛୋଟ ତେଜପତ୍ରଟେ ରଖିଛି, ଆଉ ଲଙ୍କାଗୁଣ୍ଡ, ଲୁଣ।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଏଥିପାଇଁ ଆମେ ତ ଘିଅ ୟୁଜ୍ କରିବା, କାହିଁକିନା ଏଇଟା ହଁ।
ତ ଯେହେତୁ ଆପଣ ଘିଅ ଚୁଙ୍ଗୁଡ଼ି କଥା କହୁଛନ୍ତି, ତ ଘିଅ ଆମେ ଏଥିରେ ବ୍ୟବହାର କରୁଛନ୍ତି। ଆଚ୍ଛା, ତ ବର୍ତ୍ତମାନ ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ତାହେଲେ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା।
ହଁ। ଷ୍ଟାର୍ଟ କରିବା।
ତ ସେଥିପାଇଁ ଆମକୁ କଡ଼େଇଟା ବସେଇବାକୁ ପଡ଼ିବ।
କଡ଼େଇଟା ବସେଇବା।
ତ ମ୍ୟାମ୍, ଏବେ ଆମେ ନେକ୍ସଟ ଆମେ କ'ଣ କରିବା?
ନେକ୍ସଟ ଆମେ ଏବେ ବର୍ତ୍ତମାନ ଟିକେ ଘିଅ ପକେଇବା।
ଆଚ୍ଛା, ନନଭେଜ ସାଙ୍ଗରେ ଚିକେନ ବା ମିଟ୍ ଆଉ ଘିଅ ର କମ୍ବିନେସନ ମୁଁ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖୁଛି ପ୍ରନ୍ ସାଙ୍ଗରେ ଆମେ ଘିଅ ନେଉଛନ୍ତି।
ତ ଆପଣ ଆଜି ଟ୍ରାଏ କରିକି ଦେଖିବେ କେମିତି ବନୁଛି।
ହଁ, ଡେଫିନେଟଲି ଡେଫିନେଟଲି ଦେଖିବି।
ମୋତେ ଚିଙ୍ଗୁଡ଼ିଟା ଦିଅନ୍ତୁ, ଚିଙ୍ଗୁଡ଼ିଟା ପକେଇଦେବା। ମୋତେ ଟିକେ ଲୁଣ ଆଉ ହଳଦୀ ଖାଲି।
ହଳଦୀ, ଲୁଣ, ମାନେ ଏ ସମୟରେ ଆମେ ଲୁଣ ପକେଇଲେ, ତାହେଲେ ଯେତେବେଳେ ବାକି ସବୁ ରେଷ୍ଟ ଅଫ୍ ଜିନିଷ ପକେଇ ସେଥିରେ ଆମକୁ ବାଲାନ୍ସ କରିକି ଲୁଣ ପକେଇବାକୁ ପଡ଼ିବ, କାରଣ ଆମେ ସେମିତି ଚିଙ୍ଗୁଡ଼ିରେ ହଳଦୀ ଲୁଣ ପକେଇ ଦେଇଛନ୍ତି।
ପକେଇଛୁ।
ହଳଦୀ ପକେଇବାର ମୁଖ୍ୟ କାରଣ ଏକ ତ କଲର,
ହଁ, ନିହାତି।
ଆଉ ସେକେଣ୍ଡ ସ୍ମେଲ ରହିବନି, ତା ସାଙ୍ଗରେ ମାନେ ଯେତେ ବ୍ୟାକ୍ଟେରିଆସ୍ ଥିବେ ସେଥିରେ ସେଗୁଡ଼ା ବି ମରିଯିବେ, ଆଉ ଦେହ ପାଇଁ ବି ଭଲ।
ଆଇଁଷ ସ୍ମେଲଟା ରହିବନି। ହଁ, ବହୁତ ଭଲ।
ତ ନନଭେଜ ଆଇଟମରେ ହଳଦୀଟା ହେଉଛି ଗୋଟେ ମାନେ ସ୍ପେସିଫିକ ଇନଗ୍ରିଡିଏଣ୍ଟ, ଯୋଉଟା ନିହାତି ଯିବା ଦରକାର ଇଣ୍ଡିଆନ ଡିସେସରେ।
ହଁ, ନିହାତି।
ତ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ହେଇ ଆସିଲାଣି,
ଚିଙ୍ଗୁଡ଼ିଟାକୁ ଆମେ ଜଷ୍ଟ ହାଲକା ଫ୍ରାଏ କରିବା, କାହିଁକିନା ଚିଙ୍ଗୁଡ଼ିଟା ଆପଣ ଯଦି ଅଧିକ ଫ୍ରାଏ କରୁଛନ୍ତି ସେଟା ଚୁଇ ଲାଗିବ।
ଗୋଟେ ରବରି ଟେକ୍ସଚର ଆସିଯିବ ତାର।
ଏକ୍ଜାକ୍ଟଲି। ହଁ, ତ ଆମେ ଚିଙ୍ଗୁଡ଼ିଟାକୁ ବାହାର କରିଦେବା ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆଉ ଚିଙ୍ଗୁଡ଼ିଟାକୁ ସଦାବେଳେ ହାଇ ଟେମ୍ପରେଚରରେ ଫ୍ରାଏ କରିବା ଦରକାର,
ହଁ, ହାଇ ଟେମ୍ପରେଚରରେ ଆମେ ସାଙ୍ଗେ ସାଙ୍ଗେ ଟସ୍ କରିକି ବାହାର କରିଦେବା।
ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ବାହାର କରିବା ଦରକାର, କାରଣ ସେମିତି ତ ସେ ସିଝିବାକୁ ବେଶୀ ସମୟ ନିଏନି,
ହଁ, ସାଙ୍ଗେ ସାଙ୍ଗେ ପକଉ ପକଉ ହେଇଯାଏ।
ହେଇଯାଏ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ହେଇଗଲା।
ତ ହେଇଗଲା।
ନେକ୍ସଟ ଆମେ କ'ଣ କରିବା?
ତ ଏବେ ଆମେ ମସଲାଟା ରେଡ଼ି କରିବା।
ତ ବର୍ତ୍ତମାନ ଆମ ଚିଙ୍ଗୁଡ଼ି ହେଇଗଲା।
ଆମେ ଏବେ ଗୋଟେ ତେଜପତ୍ର ପକେଇବା, ଏଟାକୁ ଆମେ ପରେ ରିମୁଭ୍ କରିଦେବା।
ହୁଁ ହୁଁ
ଏଥିରେ ବେଶୀ ମସଲା ପଡ଼ିବନି। ତ ବର୍ତ୍ତମାନ ଏବେ ଆମେ ମସଲାଟା ପକେଇବା। ଆମେ ବେଶୀ ଏଥିରେ ମସଲା ୟୁଜ୍ ହେବନି, ଆମେ ଅଳ୍ପ ମସଲା ୟୁଜ୍ କରିବା, ସୋ that କି ଏଇଟା ଚିଙ୍ଗୁଡ଼ି ଯେତେବେଳେ ଆମେ ଡ୍ରାଏ କରିକି ବନେଇବା, ଏଇଟା ତା ଉପରେ ପୁରା କୋଟିଂ ହେଇକି ରହିବ, ଯେଉଁଟାକି ଆପଣ ଯେତେବେଳେ ଗୋଟେ ବାଇଟ୍ ନେବେ ତ ଆପଣଙ୍କୁ ମାନେ ସବୁ ଟାଇପ୍ର ଟେଷ୍ଟ ମିଳିପାରିବ। ତ ଏଇଥିରେ ଆମେ ବର୍ତ୍ତମାନ 2 ଚାମଚ ମୁଁ ଏଇଠି ମସଲା ପକାଉଛି। ମୋତେ ବି ଟିକେ ହଳଦୀ ଆଉ ଲୁଣ। ଆମେ ହଳଦୀ ଯେହେତୁ ପକେଇଥିଲେ, ମୁଁ ଏଠି ଗୋଟେ ପିଞ୍ଚ ହଳଦୀ ପକାଉଛି।
ମାନେ ବାଲାନ୍ସ କରିବାକୁ ପଡ଼ିବ।
ହଁ, ଆଉ ଟିକେ ଲୁଣ। ଲୁଣ ତ ଆମେ ଚିଙ୍ଗୁଡ଼ିରେ ବି ପକେଇଥିଲେ, ତାପରେ ଦେଖିକି ପକେଇବା। ଲଙ୍କାଗୁଣ୍ଡଟା ଆପଣ ଯେତିକି ରାଗ ଖାଆନ୍ତି ଆପଣ ସେଇ ହିସାବରେ ଲଙ୍କା ଦେବେ।
ଲଙ୍କା ବି କଲର ପାଇଁ ୟୁଜ ହୁଏ ଆଉ ଗୋଟେ ଭଲ ଫ୍ଲେଭର ବି ଦିଏ, ଆଉ ସାଲାଇଭାର ବେଶୀ ଏନହାନ୍ସ ଲଙ୍କା ଦ୍ୱାରା ହିଁ ହେଇଥାଏ।
ନିହାତି, ଲଙ୍କା ବିନା କ'ଣ। ନିହାତି। ତ ଏଇ ମସଲାଟାକୁ ଆମେ ଏବେ ଟିକେ କଷିଦେବା ଅଳ୍ପ ସମୟ।
ତ ୟାକୁ ଆମେ ନର୍ମାଲି କାହା ସାଙ୍ଗେ ଖାଇପାରିବା? ରୁଟି ସାଙ୍ଗରେ ଦରକାର ପଡ଼ିଲେ।
ଏଇଟା ଯଦି ନିହାତି।
ଷ୍ଟାର୍ଟର ତ ନର୍ମାଲି ସିଧା ଆମେ ଖାଇପାରିବା। ଯଦି ଏଥିରେ ଆମେ ସ୍ପାଇସେସ୍ ଟିକେ ଅଧିକା କରିଦଉଛନ୍ତି, ମସଲା ଅଧିକା କରିଦଉଛନ୍ତି,
ହଁ, ତାହେଲେ ଏଇଟା ଆପଣ ରୁଟି ଭାତ ସହିତ ବି ଖାଇପାରିବେ, ପରଟା ସହିତ ଖାଇପାରିବେ।
ପରାଠା ସାଙ୍ଗରେ ଖାଇପାରିବା,
ବଟ୍ ଏଇଟା ଟିକେ ଯଦି ବି ଆପଣ ରୁଟି କିମ୍ବା ଭାତ ସହିତ ଖାଇବେ, ଟିକେ ଲଟପଟ କରିବେ ବେଶୀ।
ମାନେ ଟିକେ ମସଲା ଟିକେ ଅଧିକା କରିବାକୁ ପଡ଼ିବ,
ହଁ, ପୁରା ଲଟପଟ ରହିବ, ସୋ that କି ମାନେ ମସଲାଟା ଯେମିତି ଚିଙ୍ଗୁଡ଼ିରେ ଷ୍ଟିକ୍ ହେଇକି ରହିବ।
ଷ୍ଟିକ୍ ହେଇକି ରହିବ। ହଁ,
ଏଇଟା ମସଲାଟା ବି ହେଇଗଲାଣି।
ଆଚ୍ଛା, ଏ ପ୍ରନ୍ଟା ପକେଇବା,
ଏବେ ଆମେ ପ୍ରନ୍ଟା ପକେଇବା କି ତାକୁ ଆମେ ଫ୍ରାଏ କରିବା।
ସୁନ୍ଦର କରି ବ୍ଲେଣ୍ଡ କରିଦେବା ତା ସାଙ୍ଗରେ।
ସୋ that କି ସ୍ପାଇସେସ୍ ଗୁଡ଼ା ସେଇଥିରେ।
ଏତେ ସୁନ୍ଦର ଦେଖାଯାଉଛି, ମୁଁ ଡେଫିନେଟଲି ଖାଇବି। ଆଉ
ଏଟାକୁ ଆମେ ଜଷ୍ଟ ଟିକେ ସମୟ, ମୋତେ ଟିକେ କସ୍ତୁରୀ ମେଥିଟା ଦେବେ।
ଆଚ୍ଛା, ଫ୍ଲେଭର ପାଇଁ।
ଏବେ ଆମେ କ'ଣ କରିବା, ଅଳ୍ପ ଟିକେ କସ୍ତୁରୀ ମେଥି ପକେଇଦେବା।
ହାଲକା କସ୍ତୁରୀ ମେଥି।
ଏଥିରେ ଟିକେ ଆମେ ଲେମନ୍ ଆଡ଼୍ କରିବା। ହଁ, ଏଇଟା ଏବେ ହେଇଗଲାଣି। ଏଟାକୁ ମୁଁ ବାହାର କରିଦେଉଛି। ଆମେ ତେଜପତ୍ରଟା ଡିସକାର୍ଡ କରିଦେବା, ଆମେ କେବଳ ଫ୍ଲେଭର ପାଇଁ ପକେଇଥିଲେ।
ଆଚ୍ଛା, ତ ବର୍ତ୍ତମାନ ଆମର ଏଇଟା
ଏଇଟା ହେଇଗଲା। ଏବେ ଏଇଟା ପ୍ଲେଟିଂ ଟିକେ ଆମେ ଡେକୋରେଟ୍ କରିଦେବା। ମୁଁ ୟା ଉପରେ ଟିକେ ନାକୁ ପିଆଜ ଦେଇଦେଉଛି।
ଆଚ୍ଛା, ଦହିରେ ଆପଣ କର୍ଡରେ କଣ କଣ ମିଶେଇଛନ୍ତି?
ମୁଁ ଏଥିରେ ଜଷ୍ଟ ଟିକେ ଚିନି ଆଉ ଟିକେ ଲୁଣ ଖାଲି ମିଶେଇଛି।
ଟିକେ ଚିନି ଆଉ ଟିକେ ଲୁଣ ମିଶେଇଛନ୍ତି।
ଟିକେ ଲୁଣ।
ମାନେ ଫ୍ଲେଭରଟା କେମିତି ଆସିବ ଆପଣଙ୍କର? ଦହି ଟିକେ ହାଲକା ଟିକେ ଖଟା ରହିବ, ଟିକେ ମିଠା ରହିବ, ଟିକେ ଲୁଣିଆ ରହିବ।
ଟିକେ sweet sweet and sour। ହଁ। ହଁ।
ଆଚ୍ଛା, ନେକ୍ସଟ?
ଟିକେ ମତେ ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଆଚ୍ଛା, ଲଙ୍କା ଗୁଣ୍ଡ।
ଆମେ ଟିକେ ଏଇଟା ଦହି ଉପରେ ଗାର୍ନିଶ
ଗାର୍ନିଶ କରିଦେବା। ଇଭିନ୍ ଟିକେ ରାଗ ବି ଆସିଗଲା ବର୍ତ୍ତମାନ।
ହୁଁ ହୁଁ ହୁଁ
ଇଭିନ୍ ଧଳା ଅଛି, ତାପରେ ନାଲି, ଗୋଟେ ବଢିଆ କଲର ବ୍ରେକିଂ ବି ହଉଛି।
ମତେ ସେ ଟମାଟୋ କେଚଅପ୍ ମୁଁ ଟିକେ ରଖିଛି, ଏଟାକୁ ଆମେ ଗାର୍ନିସିଂରେ ଦେଇଦେବା।
ତ ବର୍ତ୍ତମାନ ଆମର ସବୁ ଜିନିଷ ସରିଗଲା।
ଆଜ୍ଞା।
ଏବେ କ'ଣ କରିବା ନେକ୍ସଟ?
ନେକ୍ସଟ ଆପଣ ଏବେ ଟେଷ୍ଟିଂ କରିବେ।
ଚାଲ।
କହିବେ କେମିତି ଲାଗୁଛି। ତ ଆପଣ ତ ନିଅନ୍ତୁ, ଟେଷ୍ଟ କରିକି କହିବେ।
ଯେତେ ଜାଗାରେ ମାନେ ମୁଁ ପ୍ରନ୍ ଖାଇଛି ମୋ ଲାଇଫରେ, ଏତେ ସଫ୍ଟ ପ୍ରନ୍ ଆଉ ଫ୍ରେଶ୍, ଏକ କଥା ଗଲା। ଦ୍ୱିତୀୟ ଜିନିଷ ହେଉଛି, ୟା ସାଙ୍ଗରେ ଆପଣ ଯାହା ବି ବାଲାନ୍ସ କରିବା ପାଇଁ ଡିପ୍ସ ବନେଇଛନ୍ତି ଆଉ ସାଲାଡ଼, ଡେଫିନେଟଲି ମାନେ ମୁଁ ଦେଖିକି ସୁନ୍ଦର ଭାବୁଥିଲି ଆଉ ତାଠୁ ଅଧିକା ଟେଷ୍ଟ ବି ଲାଗୁଛି। ବହୁତ ବଢ଼ିଆ ହେଇଛି।
Thank you, thank you.
Ma'am, thank you so much. ଆପଣ ଏତେ ସୁନ୍ଦର ମଣ୍ଡା ପିଠା କରିଦେଲେ, ପ୍ରନ୍ କରିକି ଦେଲେ, ତ ବହୁତ ବହୁତ ଧନ୍ୟବାଦ ତା ପାଇଁ। ଆପଣମାନେ ଯଦି ଆମ ଫୁଡ଼୍ ଏକ୍ସପ୍ରେସ୍ ମାଧ୍ୟମରେ କିଛି ଭିନ୍ନ ଧରଣର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସାରା ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନମ୍ବରଟି ହେଲା 9439681874। ଆଜ ତ ସମୟ ହେଇଗଲାଣି, ଫୁଡ଼୍ ଏକ୍ସପ୍ରେସ୍କୁ ଏଇଠି ରଖିବାକୁ ପଡ଼ିବ। କଥା ଦେଉଛି, ନେକ୍ସଟ ଟାଇମ୍ ନୂଆ ଆଉ ଇନୋଭେଟିଭ୍ ଡିସେସ୍ ନେଇକି ଆସିବି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।